ହରେ କୃଷ୍ଣ ବନ୍ଧୁଗଣ, ମୁଁ ଆସନ୍ତାକାଲି ଆପଣମାନଙ୍କୁ ଭଗବତ ଗୀତା ଉପରେ କିଛି ଚର୍ଚ୍ଚା କରିଥିଲି। ଆଜି ମଧ୍ୟ ଭାବିଲି ଆଉ କିଛି ଆପଣଙ୍କ ପାଖରେ ଚର୍ଚ୍ଚା କରିବି। ମୁଁ ଆସନ୍ତାକାଲି ଆପଣଙ୍କୁ 18ଟା ଯୋଗ ବିଷୟରେ ମଧ୍ୟ କହିଥିଲି, ଆଉ ସେଇ ଯୋଗ ଗୁଡ଼ିକୁ ମଧ୍ୟ ମୁଁ ଗୋଟେ ଗୋଟେ କରି ବର୍ଣ୍ଣନା କରି ଆପଣମାନଙ୍କ ପାଖରେ ପହଞ୍ଚାଇବି। ତ ଭଗବତ ଉପରେ ଚର୍ଚ୍ଚା କରିବା ପୂର୍ବରୁ ମୁଁ ସର୍ବପ୍ରଥମେ ମୋର ଗୁରୁମାନଙ୍କୁ ପ୍ରଣାମ ଜଣାଇ ମୁଁ ଶ୍ରୀମଦ୍ ଭଗବତ ଉପରେ ଆଲୋଚନା କରିବି। ତ ସେଥିଲାଗି ଆପଣମାନେ ବି ମୋ ସହିତ ଉଚ୍ଚାରଣ କରିପାରିବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ମମ ଦେବ ଦେବ, ମମ ଦେବ ଦେବ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, ଭଗବତ ଗୀତା କେବଳ ଗୋଟିଏ ଗ୍ରନ୍ଥ ନୁହେଁ, ବରଂ ସେ ଆମକୁ ସଠିକ୍ ଜୀଇଁବାର ରାସ୍ତା ଦେଖାଇଥାଏ। ଭଗବତ ଗୀତା କୁହେ, teach us how to live our life. Bhagavad Gita ଆପଣଙ୍କ ଆତ୍ମସନ୍ଦେହକୁ ଦୂର କରିଥାଏ। ଯଦି ଭଗବତ ଗୀତାକୁ ଆପଣ ନିୟମିତ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ବାଧାବିଘ୍ନରେ ପଡ଼ିବାକୁ ଦେବ ନାହିଁ, କାରଣ ଭଗବତ ଗୀତାରେ ସମସ୍ତ ସମସ୍ୟାର ସମାଧାନ ଅଛି। ଗୀତା ପଢ଼ିବାରେ ମନରେ ଶାନ୍ତି ଓ ସମାଜରେ କ୍ରାନ୍ତି ଦେଖା ଦେଇଥାଏ। ବନ୍ଧୁଗଣ, ଆପଣମାନେ ବହୁତ ଗୁଡ଼ାଏ ପ୍ରେରଣାଦାୟକ ବହି ପଢ଼ିଥିବେ ଓ ଶୁଣୁଥିବେ ମଧ୍ୟ। ଜୀବନରେ ଖୁସି ଓ ସଫଳତାରେ ରହିବା ପାଇଁ ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଯଦି ବ୍ରହ୍ମାଣ୍ଡରେ ଯଦି କେହି ସର୍ବଶ୍ରେଷ୍ଠ ପ୍ରେରଣାଦାୟକ ବକ୍ତା ଅଛନ୍ତି, ସେ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ କିମ୍ବା ଶ୍ରୀକୃଷ୍ଣ। ଆଉ ଯଦି ସେ ସର୍ବଶ୍ରେଷ୍ଠ ପ୍ରେରଣାଦାୟକ ବହି ଅଛି, ତାହେଲେ ଶ୍ରୀମଦ୍ ଭଗବତ ଗୀତା। ଏହି ଯୁଗର ଆରମ୍ଭରେ ଆଜିଠାରୁ ପ୍ରାୟ 5000 ବର୍ଷ ତଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଭଗବତ ଗୀତାର ଉପଦେଶ ଦେଇଥିଲେ। ଧୃତରାଷ୍ଟ୍ର ତଥା ପାଣ୍ଡୁ ଦୁଇ ଭାଇ ଥିଲେ। ବଡ଼ ଭାଇ ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ, ଏଣୁ ପାଣ୍ଡବଙ୍କ ରାଜସିଂହାସନ ମିଳିଥିଲା। ପାଣ୍ଡୁଙ୍କର ମୃତ୍ୟୁ ପରେ କିଛି ସମୟ ପାଇଁ ଧୃତରାଷ୍ଟ୍ରଙ୍କୁ ରାଜା କରା ଦିଆଗଲା। ଧୃତରାଷ୍ଟ୍ର ଓ ପାଣ୍ଡୁଙ୍କ ପୁତ୍ର ଏକା ସାଥିରେ ରାଜମହଲରେ ବଡ଼ ହେଲେ। ବଡ଼ ପୁତ୍ର ହୋଇଥିବା ହେତୁ ରାଜସିଂହାସନ ଯୁଧିଷ୍ଠିରଙ୍କୁ ମିଳିବା କଥା, କିନ୍ତୁ ଧୃତରାଷ୍ଟ୍ର ପୁତ୍ର ଦୁର୍ଯ୍ୟୋଧନଙ୍କୁ ଉତ୍ତରାଧିକାରୀ କରିବାକୁ ଚାହୁଁଥିଲେ। ଦୁର୍ଯ୍ୟୋଧନ ପାଣ୍ଡୁପୁତ୍ରଙ୍କର ହତ୍ୟା କରିବାକୁ ଚାହୁଁଥିଲେ। ଭଗବାନ କୃଷ୍ଣ, ଯିଏ ପାଣ୍ଡୁଙ୍କର ମାତା କୁନ୍ତୀଙ୍କର ପୁତୁରା ଥିଲେ, ସବୁବେଳେ ତାଙ୍କୁ ରକ୍ଷା କରୁଥିଲେ। ଶ୍ରୀକୃଷ୍ଣ ଓ ବିଦୁରଙ୍କ ପରାମର୍ଶ କ୍ରମେ ମହାରାଜ ଧୃତରାଷ୍ଟ୍ର ପାଣ୍ଡବମାନଙ୍କୁ ଖାଣ୍ଡବ ବନର ରାଜ୍ୟ ସମ୍ପତ୍ତି ଦେଲେ, ଯାହା ଇନ୍ଦ୍ରପ୍ରସ୍ଥ ନାମରେ ବିଦିତ ହେଲା। ମାମୁଁ ଶକୁନି ଯୁଧିଷ୍ଠିର ସହିତ ମିଶି ମହାରାଜ ଧୃତରାଷ୍ଟ୍ରଙ୍କୁ ପାଣ୍ଡୁମାନଙ୍କ କୌରବମାନଙ୍କ ସହିତ ପଶା ଖେଳିବା ପାଇଁ ନିମନ୍ତ୍ରଣ ଦେଲେ। ଦୁର୍ଯ୍ୟୋଧନ ମାମୁଁ ଶକୁନିଙ୍କ ଛଳ ଦ୍ୱାରା ପାଣ୍ଡୁମାନଙ୍କୁ ପଶା ଖେଳରେ ହରାଇ ଦେଲେ। ପାଣ୍ଡୁମାନଙ୍କର ସମସ୍ତ ରାଜ୍ୟ ତଥା ପତ୍ନୀ ଦ୍ରୌପଦୀଙ୍କ ଉପରେ ବି ଅଧିକାର ପ୍ରାପ୍ତ କରିଥିଲେ। ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ତଥା ସମସ୍ତ ସଭାରେ ମଝିରେ ଦ୍ରୌପଦୀଙ୍କୁ ନିବସ୍ତ୍ର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ରକ୍ଷା କଲେ। ନିଜ ରାଜ୍ୟରୁ ବଞ୍ଚିତ ହୋଇ ପାଣ୍ଡବମାନଙ୍କୁ 13 ବର୍ଷ ପର୍ଯ୍ୟନ୍ତ ବନବାସ ଯିବାକୁ ପଡ଼ିଲା। ବନବାସରୁ ଫେରି ପାଣ୍ଡବମାନେ ନିଜ ଅଧିକାର ମାଗିଲେ। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ଦୂତ ହୋଇ କୌରବମାନଙ୍କ ପାଖକୁ ଗଲେ, କିନ୍ତୁ ଦୁର୍ଯ୍ୟୋଧନ ସୂଚାଗ୍ନି ମେଦିନୀ ଦେବାକୁ ମଧ୍ୟ ମନା କରିନେଲେ। ଯେବେ ନାରୀର ସମ୍ମାନ ଓ ମର୍ଯ୍ୟାଦାର ରକ୍ଷା ସମସ୍ତ ସଭା ମଝିରେ ବଡ଼ ବଡ଼ ମହାରଥୀଙ୍କ ସମ୍ମୁଖରେ ଭାଙ୍ଗିବାର ପ୍ରୟାସ କରାଗଲା, ଆଉ କେହି ବି କିଛି କରିପାରିଲେ ନାହିଁ। ତେବେ ଏହାଠୁ ବଡ଼ ଅଧର୍ମ କ'ଣ ହୋଇପାରିଥାନ୍ତା? ଯୁଦ୍ଧ ତ ହେବାର ହିଁ ଥିଲା, ନାରୀର ସମ୍ମାନର ରକ୍ଷା ପାଇଁ, ଧର୍ମର ଅଧର୍ମ ଉପରେ ବିଜୟ ପାଇଁ, କାରଣ ଏହା ଧର୍ମଯୁଦ୍ଧ ଥିଲା। ଶ୍ରୀକୃଷ୍ଣ ଯୁଦ୍ଧ କରିବାକୁ ଚାହୁଁନଥିଲେ।
ସେ ଗୋଟିଏ ପ୍ରସ୍ତାବ ରଖିଲେ, ଯିଏ ବି ତାଙ୍କର ସେନାର ବ୍ୟବହାର କରିବାକୁ ଚାହୁଁଛନ୍ତି ସେ କରିପାରିବେ। କିନ୍ତୁ ଗୋଟିଏ ପକ୍ଷରେ ଶ୍ରୀକୃଷ୍ଣ ଏବଂ ଅପର ପକ୍ଷରେ ତାଙ୍କର ନାରାୟଣ ସେନା। ଦୁର୍ଯ୍ୟୋଧନ ଯିଏ ପୁରୁଷୋତ୍ତମ ଭଗବାନଙ୍କ ରୂପକୁ ଚିହ୍ନି ପାରିଲା ନାହିଁ। ସେ ସେନା ମାଗିଲା ଏବଂ ପାଣ୍ଡୁମାନଙ୍କୁ ମିଳିଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ହେଲେ। ଏହିଠାରୁ ଭଗବତ ଗୀତାର ଶୁଭାରମ୍ଭ ହୋଇଥିଲା। ମହାଭାରତରେ ଦେଖିବେ, ଭଗବତ ଗୀତାର ପ୍ରାରମ୍ଭ ହେଇଛି କୌରବମାନଙ୍କ ଅତ୍ୟାଚାର ଓ ପାଣ୍ଡବମାନଙ୍କ ଉପରେ। ପାଣ୍ଡବମାନେ ଯେତେବେଳେ ଛୋଟ ପିଲା ଥିଲେ, ତାଙ୍କୁ ଜଳେଇବା ପାଇଁ ଚେଷ୍ଟା କରିଥିଲେ। ଭଗବାନଙ୍କ କୃପାରୁ ସେମାନେ ବଞ୍ଚିଗଲେ। ତେଣୁ ଦେଖନ୍ତୁ ବନ୍ଧୁଗଣ, ଯଦି ମୋର ଭଗବତ ଉପରେ ଚର୍ଚ୍ଚା କରିଥିବା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ମୋତେ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ 18ଟି ଯୁଗ ବିଷୟରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅଧ୍ୟାୟ ଆପଣମାନଙ୍କ ବିଷୟରେ ନେଇ ଆସିବି। ଯଦି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ମୁଁ ଆଶା କରୁଛି ବନ୍ଧୁଗଣ, ଆପଣମାନଙ୍କୁ ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ତେଣୁ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।